ବର୍ତ୍ତମାନ ଦେଖିନେବା କେଉଁ ଦଳ କେତେ ନମ୍ବର ରଖିଛନ୍ତି ଏବଂ କିଏ ଆଗରେ ଅଛନ୍ତି। ଇନ୍ଦ୍ରାବତୀର ଆକାଂକ୍ଷା ବେହେରା 10 ନମ୍ବର, ନାଗାବଳୀର ନିରାକାର ସାହୁ 10 ନମ୍ବର, ବଂଶଧାରାର ଅଙ୍କିତ କୁମାର ଖମାରୀ 10 ନମ୍ବର, ଋଷିକୁଲ୍ୟାର ଥବିର ରଞ୍ଜନ ବାଗ 10 ନମ୍ବର, ମହାନଦୀର ହିତେଶ କୁମାର ବେହେରା 10 ନମ୍ବର, ବୈତରଣୀର ନିହାର ସାହୁ କିଛି ନମ୍ବର ରଖିନାହାନ୍ତି, ବ୍ରାହ୍ମଣୀର ସମୀର ରଞ୍ଜନ ପାଣିଗ୍ରାହୀ 5 ନମ୍ବର ଏବଂ ସୁବର୍ଣ୍ଣରେଖାର ମଞ୍ଜିତ କୁମାର ପାତ୍ର 15 ନମ୍ବର। ଏବେ ମୁଁ ଆସୁଛି ଦ୍ୱିତୀୟ ପର୍ଯ୍ୟାୟକୁ। ପ୍ରଶ୍ନଟି ଆରମ୍ଭ କରିବି ତାଙ୍କରି ପାଖରୁ, ସୁବର୍ଣ୍ଣରେଖା ପାଖରୁ, ଏବଂ ସେଇ ପ୍ରଶ୍ନଟି ଘୁରି ଘୁରି ଆସିବ ବ୍ରାହ୍ମଣୀ, ବୈତରଣୀ ହେଇ ଇନ୍ଦ୍ରାବତୀ ପର୍ଯ୍ୟନ୍ତ। ପ୍ରଶ୍ନଟି ହେଉଛି, ଏଇ କଳାହାଣ୍ଡି ମାଟିର ଏକ ସୁଯୋଗ୍ୟ ସନ୍ତାନ, ତାଙ୍କ ସମ୍ପର୍କରେ ପ୍ରଶ୍ନ। ସେ ବୃତ୍ତିରେ ଇଞ୍ଜିନିୟର, ମାତ୍ର ଜଣେ ସୁଲେଖକ ଏବଂ ଦକ୍ଷ ପ୍ରଶାସକ ମଧ୍ୟ। ସେ ସମ୍ବଲପୁର ବିଶ୍ୱବିଦ୍ୟାଳୟର କୁଳପତି ଥିଲେ ବହୁତ ଦିନ ଏବଂ ୟୁନିୟନ ପବ୍ଲିକ ସର୍ଭିସ କମିଶନ, ଜାତୀୟ ଲୋକସେବା ଆୟୋଗର ସଦସ୍ୟ ହେବାରେ ସେ ପ୍ରଥମ ଓଡ଼ିଆ। ତୁମେ କହିବ ତାଙ୍କର ନାଁ କ'ଣ?
ଇନ୍ଦ୍ରମଣି କର।
ଇନ୍ଦ୍ରମଣି କର ଠିକ ଉତ୍ତର ନୁହେଁ ମଞ୍ଜିତ। ସୁବର୍ଣ୍ଣରେଖା ଠିକ ଉତ୍ତର ଦେଇପାରିନାହାନ୍ତି। ବର୍ତ୍ତମାନ ପ୍ରଶ୍ନଟି ଚାଲି ଆସୁଛି ବ୍ରାହ୍ମଣୀ ପାଖକୁ।
ଚନ୍ଦ୍ରମଣି ନାରାୟଣ ସ୍ୱାମୀ।
ଚନ୍ଦ୍ରମଣି ନାରାୟଣ ସ୍ୱାମୀ ଠିକ ଉତ୍ତର ନୁହେଁ। ବର୍ତ୍ତମାନ ପ୍ରଶ୍ନଟି ଆସିଯିବ ବୈତରଣୀ ପାଖକୁ।
ଭୁବନେଶ୍ୱର ବେହେରା।
ଭୁବନେଶ୍ୱର ବେହେରା ପୁରାପୁରି ଠିକ ଉତ୍ତର। ଆମର କଳାହାଣ୍ଡି ମାଟିର ସୁଯୋଗ୍ୟ ସନ୍ତାନ ଭୁବନେଶ୍ୱର ବେହେରାଙ୍କୁ ଆମେ ସ୍ମରଣ କରୁଛେ। ବହୁତ ବହୁତ ଧନ୍ୟବାଦ ତୁମକୁ ଏବଂ ତୁମେ ପାଇଛ 5 ନମ୍ବର। ଏବେ ମୁଁ ଆସୁଛି ଦ୍ୱିତୀୟ ପ୍ରଶ୍ନ ନେଇ ବ୍ରାହ୍ମଣୀ ଆସନକୁ। ସମୀର ରଞ୍ଜନ ଉତ୍ତର ଦେବେ। ପ୍ରଶ୍ନଟି ହେଉଛି ଅତି ସରଳ ପ୍ରଶ୍ନ। ବ୍ୟାସ କବି, ବ୍ୟାସ କବି କହିଲେ କାହାକୁ ବୁଝାଏ ମତେ କହିବେ ସମୀର ରଞ୍ଜନ।
ଫକୀର ମୋହନ ସେନାପତି।
ଫକୀର ମୋହନ ସେନାପତି ବ୍ୟାସ କବି ଠିକ ଉତ୍ତର। ସମୀର ରଞ୍ଜନଙ୍କ ପାଇଁ ଭଲ ସୁଯୋଗ ଥିଲା, 10 ନମ୍ବର ପୁରା ପାଇଗଲେ। ଏବେ ପ୍ରଶ୍ନଟି ଆସୁଛି ବୈତରଣୀ ପାଖକୁ। ଏଇ ପ୍ରଶ୍ନଟି ବି ସହଜ ପ୍ରଶ୍ନ। ପ୍ରଶ୍ନଟା ହେଉଛି ଏଇଭଳି ଯେ ସହରାଞ୍ଚଳର ସ୍ୱାୟତ୍ତ ଶାସନ ନିମିତ୍ତ ଯେଉଁ କିଛି ପରିଷଦ ଗଢ଼ା ହେଇଛି ସେ ହେଉଛି ମ୍ୟୁନିସିପାଲିଟି ଆଉ ଏନ୍ଏସି। ଏନ୍ଏସି ର ଫୁଲ ଫର୍ମ କ'ଣ ମତେ କହିବେ ବୈତରଣୀର ନିହାର। ନିହାରଙ୍କର 10 ସେକେଣ୍ଡ ସମୟ ଅତିକ୍ରାନ୍ତ ହେଇଯାଇଛି। ବର୍ତ୍ତମାନ ପ୍ରଶ୍ନଟି ଆସୁଛି ମହାନଦୀ ପାଖକୁ। ମହାନଦୀ ମଧ୍ୟ ପାସ୍ କରିଦେଇଛନ୍ତି। ସୁବର୍ଣ୍ଣ ସୁଯୋଗ ଋଷିକୁଲ୍ୟା ପାଇଁ, 5 ସେକେଣ୍ଡ ସମୟ। NAC।
Notified.
ପୁରା କରନ୍ତୁ, ଉତ୍ତର ପୁରା କରନ୍ତୁ।
Notified Age Council.
Age council ନା, ମୁଁ ଆସୁଛି ବଂଶଧାରା ପାଖକୁ।
Notified Area Council.
Notified area council ପୁରାପୁରି ଠିକ ଉତ୍ତର। ବର୍ତ୍ତମାନ ମୁଁ ଆସୁଛି ମହାନଦୀ ପାଖକୁ, ହିତେଶଙ୍କ ପାଖକୁ। ହିତେଶ, ପୂର୍ବବର୍ତ୍ତୀ ପ୍ରଶ୍ନଟି ଥିଲା ଏନ୍ଏସି ର ଫୁଲ ଫର୍ମ ସମ୍ପର୍କରେ ଏବଂ ତୁମେ ସଠିକ ଉତ୍ତର ଦେଇପାରିନଥିଲ। ଏଇ ଯୋଉ ପ୍ରଶ୍ନଟି ମୁଁ ପଚାରୁଛି ସେଇ ଏନ୍ଏସି ସମ୍ପର୍କରେ, କଳାହାଣ୍ଡି ଜିଲ୍ଲା ବିଷୟରେ, ବର୍ତ୍ତମାନ କଳାହାଣ୍ଡି ଜିଲ୍ଲାରେ କେତୋଟି ଏନ୍ଏସି ଅଛି ମତେ କହିବେ ହିତେଶ।
ଚାରୋଟି।
ଚାରୋଟି ଏନ୍ଏସି ନା, ଉତ୍ତର ଭୁଲ ଅଛି। ମୁଁ ଋଷିକୁଲ୍ୟା ପାଖକୁ ଆସୁଛି।
ଦୁଇଟି।
ଦୁଇଟି ଏନ୍ଏସି କଳାହାଣ୍ଡିରେ ଅଛି, ପୁରାପୁରି ଠିକ ଉତ୍ତର। ଏବେ ମୁଁ ଆସିବି ପରବର୍ତ୍ତୀ ପ୍ରଶ୍ନ ନେଇ ସିଧାସଳଖ ଭାବରେ ପୁଣି ଋଷିକୁଲ୍ୟାକୁ। ପ୍ରଶ୍ନ ହେଉଛି ଗୋଟେ ଯାତ୍ରା ସମ୍ପର୍କରେ ଜଗନ୍ନାଥଙ୍କର। ଗୋଟେ ଯାତ୍ରା ଅଛି, ସେ ଯାତ୍ରା ପରେ ଜଗନ୍ନାଥଙ୍କୁ ଜ୍ୱର ହେଇଯାଏ, ସେ ଜ୍ୱରରେ ପଡ଼ିଯାନ୍ତି ବହୁତ ଦିନ। ତୁମେ ମତେ କହିବ ଇଏ କେଉଁ ଯାତ୍ରା ପରେ ଜଗନ୍ନାଥଙ୍କୁ ଜ୍ୱର ହେଇଯାଏ?
ରଥଯାତ୍ରା।
ରଥଯାତ୍ରା। ତମ ପାଖରେ 10 ସେକେଣ୍ଡ ସମୟ ଥିଲା।
ନାଇଁ, ବାହୁଡ଼ା ଯାତ୍ରା, ବାହୁଡ଼ା ଯାତ୍ରା।
ଓହ, ତୁମେ ଖୁବ ତରତର ହଉଛ, ରଥଯାତ୍ରା ବି କହିଲ, ବାହୁଡ଼ା ଯାତ୍ରା ବି କହିଲ, ଉଭୟଟି ଭୁଲ ଉତ୍ତର। ମୁଁ ବର୍ତ୍ତମାନ ଯିବି ବଂଶଧାରା ପାଖକୁ। 5 ସେକେଣ୍ଡ।
ସ୍ନାନ ଯାତ୍ରା।
ସ୍ନାନ ଯାତ୍ରା ପୁରାପୁରି ଠିକ ଉତ୍ତର। ଓ, ପ୍ରଶ୍ନଟି ସହଜ ଥିଲା। ଜୋର କରି ଗାଧେଇଲା ପରେ ସିନା ଜ୍ୱର ହବ, ଆଉ ଜ୍ୱର ହେଇକି ଜ୍ୱରରୁ ଉଠିଲା ପରେ ଠାକୁରଙ୍କର ହବ ନବଯୌବନ ଦର୍ଶନ, ଆଉ ତାପରେ ସେ ଯିବେ ରଥଯାତ୍ରାରେ ଏବଂ ରଥଯାତ୍ରା ପରେ ଫେରିବେ ବାହୁଡ଼ାରେ। ସ୍ନାନ ଯାତ୍ରା ପୁରାପୁରି ଠିକ ଉତ୍ତର ଦେଇଛନ୍ତି ବଂଶଧାରା ଆସନରେ ଥିବା ଅଙ୍କିତ। ଏବଂ ଅଙ୍କିତଙ୍କ ପାଇଁ ପୁଣି ଆସୁଛି ସୁବର୍ଣ୍ଣ ସୁଯୋଗ। ତାଙ୍କ ପାଇଁ ସିଧାସଳଖ ପ୍ରଶ୍ନ, 10 ନମ୍ବର ପାଇବାର ସୁଯୋଗ। ପ୍ରଶ୍ନଟି ହେଉଛି ଖେଳ ସମ୍ପର୍କରେ। ମୁଁ ଜାଣିନି ଅଙ୍କିତ ଖେଳରେ ଆଗ୍ରହ ରଖନ୍ତି ନା ନାହିଁ। ଖେଳ ଭଲ ଲାଗେ? କୋଉ ଖେଳ?
କ୍ରିକେଟ।
ବର୍ତ୍ତମାନ ଆମେ ତୁମକୁ ସେଇ କ୍ରିକେଟ ବିଷୟରେ ଏଇ ପ୍ରଶ୍ନଟି ପଚାରିଦେବା। ଏବେ ଖୁବ ନିକଟରେ ମହିଳା ଟି20 ବିଶ୍ୱକପ୍ ପ୍ରତିଯୋଗିତା ଶେଷ ହେଇଛି ଏବଂ ସେଇ ପ୍ରତିଯୋଗିତାରେ ସବୁଠାରୁ ବଡ଼ ଭଲ କଥା ହେଉଛି ଯେ ଆମରି ଓଡ଼ିଶାର ଜଣେ ଝିଅ ଭାରତୀୟ ଦଳର ପ୍ରତିନିଧିତ୍ୱ କରିଛନ୍ତି ଏଇ ବିଶ୍ୱକପ୍ରେ। ଆଉ ତୁମେ କହିବ ସେଇ ଖେଳାଳିଙ୍କର ନାଁ କ'ଣ?
ରୋଶନାରା।
ରୋଶନାରା ପୁରା ନାମ କହିପାରିବ? ରୋଶନାରା, ମୁଁ ତମକୁ ନମ୍ବର ଦଉଛି କାରଣ ତୁମେ କହିସାରିଛ ଅଧା। ରୋଶନାରା ପରଭିନ। ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ ଆସୁଛି ନିରାକାର ସାହୁଙ୍କ ପାଖକୁ। ନିରାକାର ସାହୁ, ରାଜନୀତି ବିଷୟରେ କେମିତି ଦକ୍ଷତା ତୁମର? ଭଲ? ରାଜନୀତି ଭଲ ଲାଗେ ତ ତାଙ୍କ ଭଳି, ସୁବର୍ଣ୍ଣରେଖା ଭଳି? ଓକେ। କଳାହାଣ୍ଡି ଜିଲ୍ଲାର ଲୋକସଭା ନିର୍ବାଚନ ସମ୍ପର୍କରେ ପ୍ରଶ୍ନ ପଚାରିବି। ପ୍ରଶ୍ନଟା ହେଉଛି, କଳାହାଣ୍ଡିରେ ହେଇଥିବା ଲୋକସଭା ନିର୍ବାଚନ ଭିତରେ ଜଣେ ଏଇଭଳି ପ୍ରତିନିଧି ଅଛନ୍ତି ଯିଏକି ଲଗାତାର 5 ଥର କଳାହାଣ୍ଡି ଲୋକସଭାର ସଦସ୍ୟ ହେଇଛନ୍ତି, କଳାହାଣ୍ଡି ଆସନରୁ ଲଗାତାର 5 ଥର। ତୁମେ କହିବ ତାଙ୍କର ନାଁ କଣ? ନାଗାବଳୀ।
ଭକ୍ତଚରଣ ଦାସ।
ଭକ୍ତ ଚରଣ ଦାସ। ସମାନ ତୁମର ସମୟ ଶେଷ ହେଇଯାଇଛି, ତୁମେ ନମ୍ବର ହରେଇଛ। ବର୍ତ୍ତମାନ ମୁଁ ଯିବି ଇନ୍ଦ୍ରାବତୀ ପାଖକୁ। ଇନ୍ଦ୍ରାବତୀକୁ ସୁଯୋଗ। ଇନ୍ଦ୍ରାବତୀ ଉତ୍ତର ଦେଇପାରୁନାହାନ୍ତି। ସୁବର୍ଣ୍ଣରେଖା, ତୁମ ପାଇଁ ସୁଯୋଗ, ତୁମେ ତ ନିର୍ବାଚନ ବିଷୟରେ ମାହିର।
ଦୁଷ୍ମନ୍ତ ନାୟକ।
ଦୁଷ୍ମନ୍ତ ନାୟକ। ଓହୋ, ତୁମେ ବି ପଛରେ ରହିଗଲ। ବ୍ରାହ୍ମଣୀଙ୍କ ପାଖକୁ ପ୍ରଶ୍ନ ଆସୁଛି।
ଲଳିତା ନାୟକ।
ଲଳିତା ନାୟକ। ଓ ନୋ। ବୈତରଣୀ ପାଖକୁ ପ୍ରଶ୍ନ ଆସୁଛି, 5 ସେକେଣ୍ଡ ସମୟ। ବୈତରଣୀର ସମୟ ଶେଷ ହେଉଛି। ବର୍ତ୍ତମାନ ସୁଯୋଗ ଆସୁଛି ମହାନଦୀ ପାଇଁ, 5 ସେକେଣ୍ଡ ସମୟ ପାଉଛନ୍ତି ସେ। ମହାନଦୀଙ୍କର ସମୟ ଅତିକ୍ରାନ୍ତ ହେଉଛି। ଶେଷ ସୁଯୋଗ ଆସିବ ବୋଧେ ଋଷିକୁଲ୍ୟା ପାଖକୁ। ଋଷିକୁଲ୍ୟା, କୋଶ୍ଚିନ୍ ପାସ୍ କରିଦଉଛ। ବର୍ତ୍ତମାନ ବଂଶଧାରା ପାଇଁ ପୁଣି ସୁଯୋଗ ଆସୁଛି। ଉତ୍ତର କେହି ଠିକ ଦେଇପାରି ନାହାନ୍ତି। ଦୁଃଖର ବିଷୟ, ପରିତାପର ବିଷୟ। ସଠିକ ଉତ୍ତରଟି ମୁଁ କହିଦଉଛି। ସଠିକ ଉତ୍ତର ହେଉଛି ମହାରାଜା ପ୍ରତାପ କେଶରୀ ଦେଓ, ଯିଏକି ଲଗାତାର କଳାହାଣ୍ଡି ଆସନରୁ 5 ଥର ଲୋକସଭାର ସଦସ୍ୟ ହିସାବରେ ନିର୍ବାଚିତ ହୋଇଛନ୍ତି। ପ୍ରଥମେ ଆସିଥିଲେ ଗଣତନ୍ତ୍ର ପରିଷଦ ଟିକେଟରେ, ତାପରେ ଆସିଲେ 3 ଥର ସ୍ୱତନ୍ତ୍ର ଟିକେଟରେ, ସ୍ୱତନ୍ତ୍ର ଦଳ ଟିକେଟରେ, ତାପରେ ଥରେ ଇଣ୍ଡିପେଣ୍ଡେଣ୍ଟ ହିସାବରେ ମଧ୍ୟ ଆସିଛନ୍ତି 5 ଥର। ଅନେକ ଜଣ ଆଉ ପରେ ମଧ୍ୟ ଆସିଛନ୍ତି, କିନ୍ତୁ 5 ଥର ଲଗାତାର କେବଳ ପ୍ରତାପ କେଶରୀ ଦେଓ। ତାଙ୍କୁ ପ୍ରଣାମ ଜଣାଉଛି ଏବଂ ପରବର୍ତ୍ତୀ ପ୍ରଶ୍ନ ନେଇ ମୁଁ ଆସିଯିବି ବର୍ତ୍ତମାନ ଇନ୍ଦ୍ରାବତୀ ପାଖକୁ, ଆକାଂକ୍ଷା ପାଖକୁ। ଆକାଂକ୍ଷା, ତୁମ ପାଇଁ ପ୍ରଶ୍ନ। ଖଡ଼ିଆଳ ଠାରୁ କମ ଦୂର, ପ୍ରାୟ 9 କିଲୋମିଟର ଦୂର ସେ ଜାଗା, ଯୋଉ ଜାଗାରେ ପ୍ରାଗ ଐତିହାସିକ ଗୁମ୍ଫାର ଚିତ୍ରକଳା ଦେଖିବାକୁ ମିଳିଥାଏ। ଖଡ଼ିଆଳ ଠାରୁ ମାତ୍ର 9 କିଲୋମିଟର ଦୂର। ତୁମେ ସେ ସ୍ଥାନର ନାଁ କହିବ ଆକାଂକ୍ଷା। ସମୟ ଅତିକ୍ରାନ୍ତ ହେଉଛି ଆକାଂକ୍ଷା ପାଇଁ। ବର୍ତ୍ତମାନ ପ୍ରଶ୍ନଟି ଚାଲି ଆସୁଛି ସୁବର୍ଣ୍ଣରେଖା ପାଖକୁ। ତୁମ ପାଇଁ ସୁବର୍ଣ୍ଣ ସୁଯୋଗ, 5 ନମ୍ବର ନବ।
ଅସୁରଗଡ଼। ଅସୁରଗଡ଼।
ଅସୁରଗଡ଼ ନୁହେଁ, ଖଡ଼ିଆଳ ଠାରୁ 9 କିଲୋମିଟର ଦୂର ମାତ୍ର, ପ୍ରାଗ ଐତିହାସିକ ଚିତ୍ରକଳା।
ବୁଢ଼ାହାଣ୍ଡି ପାହାଡ଼ର ଗୁମ୍ଫା।
ବୁଢ଼ାହାଣ୍ଡି ପାହାଡ଼ର ଗୁମ୍ଫା ନୁହେଁ, ଖଡ଼ିଆଳ ପାଖରେ ମାତ୍ର 9 କିଲୋମିଟର ଦୂର, ନୂଆପଡ଼ା ଜିଲ୍ଲା। ବୈତରଣୀ, ଉତ୍ତର ଦିଅ।
ଉଦୟଗିରି।
ଉଦୟଗିରି ନୁହେଁ, ମହାନଦୀ ପାଇଁ ସୁଯୋଗ 5 ନମ୍ବର। ଦେଖ, ଶେଷ ପ୍ରଶ୍ନରେ ପୁଣି ବୁଲି ବୁଲି ଆସୁଛି ମହାନଦୀ ପାଖକୁ ପ୍ରଶ୍ନ।
ଆମ୍ପାଣି।
ଆମପାଣି ନୁହେଁ। ପ୍ରଶ୍ନ ଆସିବ ଋଷିକୁଲ୍ୟା ପାଖକୁ, 5 ନମ୍ବର ପାଇଁ ସୁଯୋଗ।
ଯୋଗୀ ମଠ।
ଯୋଗୀ ମଠ ଠିକ ଉତ୍ତର ଦେଇଛନ୍ତି ଋଷିକୁଲ୍ୟା ଏବଂ ତାଙ୍କୁ ଜୋରଦାର ଅଭିନନ୍ଦନ ଜଣାନ୍ତୁ। ବହୁତ କଷ୍ଟ କରିବାକୁ ପଡ଼ିଲା ଏ ପ୍ରଶ୍ନର ଉତ୍ତର ଖୋଜିବା ପାଇଁ। ଯୋଗୀ ମଠ ଗୁମ୍ଫାରେ ଯୋଉ ପ୍ରାଗୈତିହାସିକ ଚିତ୍ରକଳା ଅଛି, ତାହା ପର୍ଯ୍ୟଟକମାନଙ୍କ ପାଇଁ ଗୋଟେ ଆକର୍ଷଣର କେନ୍ଦ୍ର ନୂଆପଡ଼ା ଜିଲ୍ଲା। ଏବେ ଏହି ପର୍ଯ୍ୟାୟ ମୋର ଶେଷ ହେଇଯାଇଛି। ବର୍ତ୍ତମାନ ସମୟ ଅଛି ଦେଖି ନେବାକୁ ଯେ କିଏ ସର୍ବାଧିକ ନମ୍ବର ରଖିଛନ୍ତି ଏବଂ କିଏ ଆସୁଛନ୍ତି ଷ୍ଟୁଡିଓ ରାଉଣ୍ଡକୁ।